ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶାରେ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ କିଛି ନିଯୁକ୍ତି ଆସିଛି। ତ ଏହି ନିଯୁକ୍ତି ଗୁଡ଼ିକ କ'ଣ କ'ଣ ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, କି ପାଇଁ ନା ଭିଡ଼ିଓରେ ଆପଣମାନେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବେ। ତା ଛଡ଼ା ଫ୍ରେଣ୍ଡସ୍, ଭିଡ଼ିଓର ଯେତିକି ବି ଲିଙ୍କ୍ ସବୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ସିଧା ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ମଧ୍ୟ ସବୁଗୁଡ଼ିକ ଲିଙ୍କ୍ ପାଇପାରିବେ। ତ ଫ୍ରେଣ୍ଡସ୍, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ ଏବଂ ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ଆପଣଙ୍କର ଭେକେନ୍ସି ଆସିଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ କିଛି ନୂଆ ନିଯୁକ୍ତି ଆସିଛି ଏବଂ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟାଲ ଜିଡିଏସ୍ରେ ମଧ୍ୟ ଯେଉଁ ଆପଣଙ୍କର ଅଛି ପୋଷ୍ଟାଲର ଗ୍ରାମୀଣ ଡାକ ସେବକର ମଧ୍ୟ 6 ନମ୍ବର ମେରିଟ୍ ଲିଷ୍ଟ ଆସିଯାଇଛି। ଫ୍ରେଣ୍ଡସ୍, ଆଗାମୀ ଦିନରେ 7 ନମ୍ବର ମେରିଟ୍ ଲିଷ୍ଟ ଆସିବ କି ନାହିଁ, କେଉଁମାନେ ଏହି ଜବ୍ ପାଇଛନ୍ତି, କେତେ ନମ୍ବର ଦ୍ୱାରା 7 ନମ୍ବରରେ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବ, ତା ଛଡ଼ା ବର୍ତ୍ତମାନ ସମୟରେ ଯେଉଁ 98,000ରୁ ଉର୍ଦ୍ଧ୍ୱ ପଦବୀ ଆସିଛି ତାର ସିଲାବସ୍ କ'ଣ ରହିବ, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, ସବୁକିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ତା ଛଡ଼ା ଫ୍ରେଣ୍ଡସ୍, ଅନ୍ୟାନ୍ୟ କିଛି ଯେଉଁ ନୂଆ ନୂଆ ନିଯୁକ୍ତି ଗୁଡ଼ିକ ଆସିଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିଶ୍ଚୟ ଉପରେ ଚେଷ୍ଟା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି, ପ୍ରଥମେ ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ 98,000ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ନିଯୁକ୍ତି ଆସିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ବହୁତ ପିଲାମାନଙ୍କ ମନରେ ଡାଉଟ୍ ଥିଲା ଯେ ସାର୍, ଏଇ ନିଯୁକ୍ତିଟି କେବେ ଆସିବ? ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଏହି ନିଯୁକ୍ତି କେବେ ଆସିବ? ଯେତେବେଳେ ପୋଷ୍ଟାଲ ଜିଡିଏସ୍, ଯେଉଁ ଆପଣଙ୍କର ପୂର୍ବରୁ ଯେଉଁ ପୋଷ୍ଟାଲ ଜିଡିଏସ୍ ଆସିଥିଲା, ତାର ଟୋଟାଲ ପୋଷ୍ଟିଂ ସରିଲା ପରେ ହିଁ ଭ୍ୟାକେନ୍ସି ଆସିବ। ତ ଫ୍ରେଣ୍ଡସ୍, ତାର ଭ୍ୟାକେନ୍ସି କେତେବେଳେ ସରିବ? ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଓଡ଼ିଶା ପୋଷ୍ଟାଲ ଜିଡିଏସ୍ର ପ୍ରଥମ ଲିଷ୍ଟ ବାହାରିଲା, ତାପରେ ସେକେଣ୍ଡ ଲିଷ୍ଟ ବାହାରିଲା, ଥାର୍ଡ଼ ଲିଷ୍ଟ ବାହାରିଲା, ଫୋର୍ଥ ଲିଷ୍ଟ ବାହାରିଲା, ଫାଇଭ୍, ବର୍ତ୍ତମାନ ଫ୍ରେଣ୍ଡସ୍ ସିକ୍ସ ମେରିଟ୍ ଲିଷ୍ଟ ଆସିଛି। ଯଦି ଆପଣ ଚେକିଂ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ ସିମ୍ପଲି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖିବେ ଆପଣଙ୍କର ତଳେ ଲେଖାଯାଇଥିବ ଓଡ଼ିଶା Postal GDS sixth merit list। ଆପଣ ସିମ୍ପଲି କ'ଣ କରିପାରିବେ ନା ଆ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖାଯାଇଛି ଓଡ଼ିଶା Postal GDS six merit list। Friends, ଆପଣ ଦେଖିପାରିବେ ଏଟା ଆପଣଙ୍କର ଆସିଗଲା GDS online class IV and to class VI। ତାମାନେ ଏଟା ଆପଣଙ୍କର ଫ୍ରେଣ୍ଡ ସାଇକେଲ ଆଇଭିର ଓଡ଼ିଶା ପୋଷ୍ଟାଲର 6 ନମ୍ବର ମେରିଟ୍ ଲିଷ୍ଟ। ତା ଛଡ଼ା ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଆସିପାରିବେ, ଦେଖିପାରିବେ ଲେଖାଯାଇଛି ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ। ଆପଣ ତଳକୁ ତଳ ଦେଖିବେ, ଏଠି ଦେଖନ୍ତୁ ଓଡ଼ିଶା ଲେଖାଯାଇଛି, ଏଠି ଦେଖନ୍ତୁ ଲେଖାଯାଇଛି ସପ୍ଲିମେଣ୍ଟାରୀ ଲିଷ୍ଟ 6। ମୁଁ ଆପଣଙ୍କୁ ଆଉଥରେ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆପଣଙ୍କର ଲେଖା ହେଇଥିବ ମୁଁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍, ତାପରେ ଓଡ଼ିଶା ସପ୍ଲିମେଣ୍ଟାରୀ ଲିଷ୍ଟ 6। ଆପଣ ଆ ଉପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଆ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ପୋଷ୍ଟରେ ବା ଆପଣଙ୍କର ଏଠି ଆସିଯିବେ। ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସିଟି, ଏଠି ଆପଣ ଚେକ୍ କରିପାରିବେ ଯେ ନିଜର ନାମ ଏଠି ଅଛି କି ନାହିଁ। ଏଠି ଫ୍ରେଣ୍ଡସ୍, ବହୁତ ଆପଣ ଲକ୍ଷ୍ୟ କରିପାରୁଥିବେ ଓବିସି ପିଲାମାନଙ୍କର 82, 83 ଏଇଭଳି ଭାବେ ଆପଣଙ୍କର ଯାଇଛି। ଯଦି ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟରେ ନାଁ ନାହିଁ, ତାହେଲେ ଫ୍ରେଣ୍ଡସ୍ ନିଶ୍ଚୟ ଉପରେ ଆପଣମାନେ ଚେକ୍ କରିଦିଅନ୍ତୁ ଯେ ଏଠି ଆପଣଙ୍କର ନାଁ ଅଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଇଏ ତ ଗଲା ଫ୍ରେଣ୍ଡସ୍ ଆପଣଙ୍କର ପୋଷ୍ଟାଲ ଜିଡିଏସ୍ କଥା। ଏବଂ ଆଉ ଗୋଟେ କଥା କହୁଛି ଫ୍ରେଣ୍ଡ, ଏହାପରେ ଆପଣଙ୍କର ସେଭେନ୍ଥ ମେରିଟ୍ ଲିଷ୍ଟ ମେ ବି ଆଉ ଆସିନପାରେ। ଯଦି ଆସିବ ତେବେ ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣଙ୍କୁ କହିଦେବି ଯେ କେତେବେଳେ ଏହାର ଭ୍ୟାକେନ୍ସି ଆସିବ, କେଉଁମାନେ ଏଥିରେ ବା କେତେ ଆପଣଙ୍କର କଟଅଫ୍ ଯିବ, ସବୁକିଛି ମୁଁ ଟେଲିଗ୍ରାମରେ ଅପଡ଼େଟ୍ କରିବି। ଯଦି ଆପଣ ଏ ବିଷୟରେ ଜାଣିନଥିଲେ ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ତେଣୁ ସମସ୍ତେ ଫ୍ରେଣ୍ଡସ୍ ଚେକ୍ କରିନିଅନ୍ତୁ ଯେଉଁ 6 ନମ୍ବର ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ଇଏ ତ ଗଲା ଫ୍ରେଣ୍ଡସ୍ ପୋଷ୍ଟାଲ ଜିଡିଏସ୍ କଥା। ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ଯେଉଁ 98,000 ଭ୍ୟାକେନ୍ସିଟି କେବେ ଆସିବ। ଫ୍ରେଣ୍ଡସ୍, ଏଇ ଯେଉଁ ଭ୍ୟାକେନ୍ସି ତାହା ଆପଣଙ୍କର ଆସିବା କଥା, ଏଇ ଯେଉଁ ନୋଟିସ୍ଟି କେବେ ଆସିଥିଲା, ମୁଁ ପ୍ରଥମେ ଆପଣଙ୍କୁ ନୋଟିସ୍ଟି ଦେଖାଇ ଦେଉଛି। ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖନ୍ତୁ ନୋଟିଫିକେସନ୍ ଅଛି। ଆପଣ ପ୍ରଥମେ ଏଠୁ ଆସିକି ନୋଟିସ୍ଟିକୁ ଡାଉନଲୋଡ଼ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ନୋଟିସ୍ଟି ଆସିଥିଲା ତା 2-3 ମାସ ପୂର୍ବରୁ ଆପଣଙ୍କର ଆସିଥିଲା, ମାନେ 11 ଅଗଷ୍ଟରେ ଆପଣଙ୍କ ପାଖାପାଖି 3 ମାସ ପୂର୍ବରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଥିଲା। ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସ୍ଟି ଆସିଥିଲା ସେତେବେଳକୁ ଓଡ଼ିଶା ଯେଉଁ ପୋଷ୍ଟାଲ ଜିଡିଏସ୍ରେ ବା ଇଣ୍ଡିଆନ୍ ପୋଷ୍ଟାଲ ଯେଉଁ ଜିଡିଏସ୍ ଭ୍ୟାକେନ୍ସିରେ 3 ନମ୍ବର ମେରିଟ୍ ଲିଷ୍ଟ ଚାଲିଥିଲା ଏବଂ ତାପରେ ସମସ୍ତେ ଭାବିଲେ ଯେ 3 ନମ୍ବର ପରେ ଆଉ ଆସିବ କି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯେତେବେଳେ ମୁଁ ଆପଣଙ୍କୁ ପୋଷ୍ଟାଲ ଜିଡିଏସ୍ରେ ଆବେଦନ ପାଇଁ ଭିଡ଼ିଓ ବନେଇଥିଲି, ସେତେବେଳେ ମୁଁ ସବୁ ପିଲାଙ୍କୁ କହିଥିଲି ଯେ ଏଥର ଆପ୍ଲାଏ ବେଳେ ବହୁତ ପିଲାମାନେ ଭୁଲ କରିଛନ୍ତି, ମାନେ ସେମାନଙ୍କର ବହୁତ ଭୁଲ ଅଛି, ଯାହାଦ୍ୱାରା କି ବହୁତ ପିଲା ରିଜେକ୍ଟ ହେଉଛନ୍ତି। ସେହି ଅନୁସାରେ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ସିକ୍ସ ମେରିଟ୍ ଲିଷ୍ଟ ଚାଲିଛି ଏବଂ ଫ୍ରେଣ୍ଡସ୍, ଯଦି ତାପରେ ସେଭେନ୍ଥ ମେରିଟ୍ ଲିଷ୍ଟ ନ ଆସିଲା ତାହେଲେ ଯାଇକି ଆପଣଙ୍କର ଭ୍ୟାକେନ୍ସିଟି ଆସିବ। କେବେ ଆସିବ ଆପଣଙ୍କର? ଏହା ଡିସେମ୍ବର ଶେଷ ନହେଲେ ଜାନୁଆରୀ ପ୍ରଥମ ୱିକ୍ ସୁଦ୍ଧା ଆପଣଙ୍କର ଏ ଭ୍ୟାକେନ୍ସିଟି ଆପଣଙ୍କର ଆସିବ। ଏବଂ ଫ୍ରେଣ୍ଡସ୍, ଯେଉଁ ଭ୍ୟାକେନ୍ସିଟି ଆସିବ ଟୋଟାଲ୍ ଆପଣଙ୍କର କେତୋଟି ପଦବୀ ପାଇଁ ଆସିବ ନା ଫ୍ରେଣ୍ଡ, ଯଦି ମୁଁ କହିବି ଟୋଟାଲ୍ ଆପଣଙ୍କର 98,083ଟି ଭ୍ୟାକେନ୍ସି ରହିବ। କେଉଁ କେଉଁ ପଦବୀ ପାଇଁ ନା ପୋଷ୍ଟମ୍ୟାନ୍, MTS, mail guard ଆପଣଙ୍କର ଏଠି ଭ୍ୟାକେନ୍ସି ରହିବ। ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଜେନେରାଲ, OBC, women, EWS ମାନଙ୍କୁ 100 ଟଙ୍କା ଏବଂ ST, SC ମାନଙ୍କୁ ମାଗଣାରେ ଆବେଦନ କରିବେ। ପୋଷ୍ଟମ୍ୟାନ୍ ପାଇଁ ରହିବ 59,999, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 1445, ମେଲ୍ ଗାର୍ଡ଼ ପାଇଁ ରହିବ 37,539ଟି ଭ୍ୟାକେନ୍ସି ଆପଣଙ୍କର ରହିବ। ସେମିତି ଫ୍ରେଣ୍ଡସ୍, ଆପଣ ଯଦି ଦେଖିବେ ଓଡ଼ିଶା ପାଇଁ ଆପଣଙ୍କର ଦେଖନ୍ତୁ ଟୋଟାଲ୍ କେତୋଟି ରହିବ, 1532ଟି ଆପଣଙ୍କର ପୋଷ୍ଟମ୍ୟାନ୍, ସେମିତି 70ଟି ଆପଣଙ୍କର ରହିବ ମେଲ୍ ଗାର୍ଡ଼ ଏବଂ ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରିମେନିଂ ଯେଉଁ ଆପଣଙ୍କର ରହିବ 881ଟି ରହିବ ଆପଣଙ୍କର MTS, ମାନେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିବ। ସିଲାବସ୍ ଫ୍ରେଣ୍ଡସ୍ କ'ଣ କ'ଣ ରହିବ ଦେଖିପାରୁଥିବେ, ସିଲାବସ୍ ମଧ୍ୟ ଆପଣଙ୍କର ମେନସନ୍ ଅଛି। ଜିକେରେ କ'ଣ କ'ଣ ଆସିବ, ରିଜନିଂରେ କ'ଣ କ'ଣ ଆସିବ, ମ୍ୟାଥମେଟିକ୍ସରେ କ'ଣ ଆସିବ, ନ୍ୟୁମେରିକାଲ ଏବିଲିଟିରେ କ'ଣ ଆସିବ ଏବଂ କେଉଁଠୁ କେତେ ମାର୍କ ଆସିବ, ସବୁକିଛି ମୁଁ ଆପଣଙ୍କୁ ଏଠି ମେନସନ୍ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଯେମିତି ମୁଁ କହିଲି, ଏହାର ଆପଣଙ୍କର ଯେଉଁ ଓଡ଼ିଶା ପୋଷ୍ଟାଲ ଯେଉଁ ଆପଣଙ୍କର GDS ଅଛି ବା ଇଣ୍ଡିଆନ୍ ପୋଷ୍ଟାଲ ଯେଉଁ GDS ଅଛି, ଯାହାର ଫ୍ରେଣ୍ଡ ସବୁ ଷ୍ଟେଟ୍ ପାଇଁ ଆପଣଙ୍କର ଲକ୍ଷ୍ୟ କରିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ମୁଁ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରୁଛି, ଦେଖିପାରିବେ ବିହାରରେ ବି 6ଟି ଲିଷ୍ଟ ଅଛି, ଛତିଶଗଡ଼ରେ ବି 6ଟି, ଗୁଜୁରାଟରେ ବି 6ଟି, ହରିୟାଣାରେ 6ଟି, ମାନେ ସବୁ ଷ୍ଟେଟ୍ ପାଇଁ ଆପଣଙ୍କର ସିକ୍ସଥ ମେରିଟ୍ ଲିଷ୍ଟ ଲାଗୁ ହୋଇଯାଇଛି। ଯଦି ୟାପରେ ଆଉ ମେରିଟ୍ ଲିଷ୍ଟ ନ ଆସିଲା, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଏହା ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆସିଯିବ। କିନ୍ତୁ ଯଦି ୟାପରେ ପୁଣି ସେଭେନ୍ଥ କଟ୍ ଅଫ୍ ଲିଷ୍ଟ କିମ୍ବା ଏଇଟ୍ କଟ୍ ଅଫ୍ ଲିଷ୍ଟ ଆସିଲା, ତାହେଲେ ଏହା ଆପଣଙ୍କର ଡିଲେ ହେବ, ଯାହାକି ଆପଣଙ୍କର ଡିସେମ୍ବର ଲାଷ୍ଟ ନହେଲେ ଜାନୁଆରୀ ଫାର୍ଷ୍ଟ ପାଇଁ ଆସିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣଙ୍କର ଭ୍ୟାକେନ୍ସିଟି ଆସିବ। ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ଅଛି ଏଇ ଜବ୍ ରିଗାର୍ଡ଼ିଂ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯେମିତି ଫ୍ରେଣ୍ଡସ୍ ମୁଁ କହିଲି, ମୁଁ ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ନୋଟିଫିକେସନ୍ଟି 17 ପେଜ୍ର ନୋଟିଫିକେସନ୍ ଅଛି। ଆପଣ ଏଇ ନୋଟିଫିକେସନ୍ ପେଜ୍କୁ ଆସିକି ମଧ୍ୟ ଏହି ଜବ୍ର କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ ଯେ କ'ଣ କ'ଣ ଭ୍ୟାକେନ୍ସି, କେଉଁ କେତୋଟି ଭ୍ୟାକେନ୍ସି, କେଉଁ ସାର୍କିଲ୍ ପାଇଁ କେତୋଟି ଭ୍ୟାକେନ୍ସି, ସବୁକିଛି ଆପଣମାନେ ଏଇ ନୋଟିଫିକେସନ୍ରେ ଆସିକି ପାଇପାରିବେ। ତା ଛଡ଼ା ଯଦି ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିପାରିବେ। ଏବଂ ଫ୍ରେଣ୍ଡ, ଯେମିତି କହିଲି, ଯେଉଁମାନେ ପୋଷ୍ଟାଲ GDSର ସିକ୍ସଥ ମେରିଟ୍ ଲିଷ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୋଷ୍ଟାଲରେ ସୁପରଭାଇଜର ଭ୍ୟାକେନ୍ସି ଆସିଛି। ଯଦି ଆପଣ ଏଇ ଜବରେ ମଧ୍ୟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଲିଙ୍କରେ କ୍ଲିକ୍ କରିକି ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ନିଶ୍ଚୟ ରୂପରେ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିଦିଅନ୍ତୁ ଯେ କ'ଣ କ'ଣ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି, ଯାହାଫଳରେ କି ଆପଣମାନେ ଏହି ଜବ୍ରେ ଆପ୍ଲାଏ କରିପାରିବେ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, କି ପାଇଁ ନା ଟେଲିଗ୍ରାମ ଗ୍ରୁପରେ ମୁଁ ସବୁବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥାଏ। ତା ଛଡ଼ା ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଉ କିଛି ନିଯୁକ୍ତି ଆସିଛି, ଯେମିତି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆପଣଙ୍କର 4014ଟି ଭ୍ୟାକେନ୍ସି ଆସିଛି, ଯାହାର ଡିଟେଲ୍ସ ଭିଡ଼ିଓ ଆପଣଙ୍କର ଆସନ୍ତାକାଲି ଆସିବ। ସେମିତି ଫ୍ରେଣ୍ଡସ୍, ଗ୍ରାମ୍ୟ ଯୋଗାଣ ସହାୟକ ପାଇଁ ଆସିଛି ଭ୍ୟାକେନ୍ସି, OSACS ତରଫରୁ ଆସିଛି, ପଞ୍ଚାୟତ ସଚିବ ପାଇଁ ଆସିଛି, ଅଙ୍ଗନବାଡ଼ି ତରଫରୁ ମଧ୍ୟ ଆପଣଙ୍କର କିଛି ଫ୍ରେସର ରିକ୍ରୁଟମେଣ୍ଟ ଆସିଛି, ଇଫକୋ ସାର କମ୍ପାନୀ ତରଫରୁ ଭ୍ୟାକେନ୍ସି ଆସିଛି। ଏଇଭଳି ଭାବେ ଫ୍ରେଣ୍ଡସ୍ ବହୁତ ସାରା ଭ୍ୟାକେନ୍ସି ଆସିଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ ସବୁଗୁଡ଼ିକ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆପଣ ସିମ୍ପଲି ଗୁଗୁଲରେ ଟାଇପ୍ କରନ୍ତୁ AtoZgovernmentjobs.com। ଆପଣମାନେ ଏମିତି ଟାଇପ୍ କରିପାରିବେ। ଟାଇପ୍ କରିସାରିଲା ପରେ ଆମର ପ୍ରଥମ ୱେବସାଇଟ୍ ଆସିଯିବ। ଏଠୁ ଆସିକି ଆପଣମାନେ ସିମ୍ପଲି ଯେଉଁ ଆମର ରିସେଣ୍ଟ ଜବ୍ସ ଟୁଡେ ଅଛି, ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଯେତେବେଳେ ଆପଣ ୱେବସାଇଟ୍ ଆସିବେ, ବାଁ ପଟରେ ରିସେଣ୍ଟ ଜବ୍ସ ଥିବ। ଆପଣ ଏଠୁ ଆସିକି ମଧ୍ୟ ବର୍ତ୍ତମାନ ସମୟରେ କ'ଣ କ'ଣ ନୂଆ ନୂଆ ଜବ୍ ଆସିଛି, ଆପଣ ସବୁ ଜବ୍ର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସମୟରେ କ'ଣ କ'ଣ ଭ୍ୟାକେନ୍ସି ଆସିଛି, ସବୁର ଭ୍ୟାକେନ୍ସି ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।